ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ସରିଯାଇଛି, କିନ୍ତୁ ପଞ୍ଚାୟତ ନିର୍ବାଚନର ଇଫେକ୍ଟ ଦେଖିବାକୁ ମିଳିଛି ଗୃହ ଭିତରେ। ହିଂସାକୁ ନେଇ, ନିର୍ବାଚନ ସମୟରେ ହିଂସାକୁ ନେଇ ଗୃହରେ ତାତି। ମୁଲତବୀ ପ୍ରସ୍ତାବ ଆଣିଲା ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। କିନ୍ତୁ ଏଥର ଷ୍ଟ୍ରାଟେଜି ବଦଳାଇଛି କଂଗ୍ରେସ। ସେଇ କଂଗ୍ରେସ ଯିଏକି ପଞ୍ଚାୟତ ନିର୍ବାଚନରେ ମାତ ଖାଇଛି ଏବଂ ଏଥର କେବଳ ସରକାରଙ୍କୁ ନୁହେଁ, ଅନ୍ୟତମ ବିରୋଧୀ ଦଳ ବିଜେପିକୁ ବି ଟାର୍ଗେଟ କରିଛି ହିଂସା ପାଇଁ। ଉଭୟ ବିଜେଡି ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ତ ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ଗୃହରେ ପଞ୍ଚାୟତ ତାତି। ପଞ୍ଚାୟତ ଝଟକା ଖାଇବା ପରେ ଦଳର ବିଫଳତାକୁ ଘୋଡ଼ାଇବା ପାଇଁ ଏଭଳି ହିଂସା ଅଭିଯୋଗ ଆଣୁଛି କି କଂଗ୍ରେସ? ଗୃହରେ ମୁଲତବୀ ପ୍ରସ୍ତାବ ଆଣିଥିଲେ, କିନ୍ତୁ ବାଚସ୍ପତି ଗ୍ରହଣ କଲେନି। ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ହୋଇଗଲା। ତାପରେ ଏହାକୁ ନେଇକି ହଟ୍ଟଗୋଳ କରିଥିଲେ, ଗୃହ ମୁଲତବୀ ହେଲା। ଏ ପ୍ରସଙ୍ଗରେ ଡିବେଟ୍କୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା କ'ଣ ଥିଲା ଘଟଣା, ସେ ସମ୍ପର୍କିତ ରିପୋର୍ଟ ଉପରେ।
କଂଗ୍ରେସର ନୂଆ ଷ୍ଟ୍ରାଟେଜି। ପଞ୍ଚାୟତ ନିର୍ବାଚନରେ ଫେଲ୍ ମାରିବା ପରେ ବିଧାନସଭାରେ ଉପସ୍ଥିତି ଜାହିର ପାଇଁ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି ଦଳ। ଗୃହରେ ଉଠାଇଛି ନିର୍ବାଚନୀ ହିଂସା ପ୍ରସଙ୍ଗ। ଗୁରୁବାର ଗୃହ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପଞ୍ଚାୟତ ନିର୍ବାଚନରେ ସଂଘଟିତ ହିଂସା କଥା ଉଠାଇଥିଲେ। ଆଉ ଏଥିପାଇଁ ଉଭୟ ବିଜେଡି ଓ ବିଜେପିକୁ ଦାୟୀ କରିଥିଲେ ନରସିଂହ। ମୁଲତବୀ ପ୍ରସ୍ତାବ ଜରିଆରେ ଏହା ଉପରେ ଆଲୋଚନା ହେଉ ବୋଲି ଦାବି କରିଥିଲେ ବିରୋଧୀ ଦଳ ନେତା। କିନ୍ତୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ନିର୍ବାଚନୀ ହିଂସା ସମ୍ପର୍କରେ ଆଲୋଚନା ପାଇଁ କଂଗ୍ରେସ ସହ ସ୍ୱର ମିଳାଇଛି ବିଜେପି। କିନ୍ତୁ ବଲାଙ୍ଗୀରରେ କଂଗ୍ରେସ କର୍ମୀଙ୍କ ହତ୍ୟା ପଛରେ ବିଜେପିର ସମ୍ପୃକ୍ତିକୁ ଖଣ୍ଡନ କରିଛନ୍ତି ବିଜେପି ବିଧାୟକ ଦଳ ନେତା।
ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ତା ସାଙ୍ଗେ ସାଙ୍ଗେ ଅନୁରୋଧ କରିଥିଲୁ ବାଚସ୍ପତିଙ୍କୁ ଯେ ଆପଣ ପ୍ରଶ୍ନକାଳ ବାତିଲ କରି ମୋସନକୁ ଆଲୋଚନା ପାଇଁ ଗ୍ରହଣ କରନ୍ତୁ। ଯଦି ମୁଲତବୀ ପ୍ରସ୍ତାବ ଆମର ଗ୍ରହଣ କରିଥାନ୍ତେ, ପ୍ରଶ୍ନକାଳ ବିରୋଧ କରିବାର ନଥିଲା, ପ୍ରଶ୍ନକାଳ ଠିକ୍ ଭାବରେ ଚାଲିଥାନ୍ତା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକଙ୍କୁ ହତ୍ୟା କରିବା, ଗାଡ଼ି ଜଲାଇ ଦେବା, ବୁଥ୍ ରେଗିଂ କରିବା, କ୍ୟାପଚର କରିବା, ମାଡ଼ ମାରିବା, ଆତଙ୍କରାଜ କରିବା ଏବଂ ପୋଲିସର ସହାୟତାରେ, ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗ, ଏ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକ।
ବିରୋଧୀ ଦଳ ନେତାଙ୍କ ଦାବି ଅଗ୍ରାହ୍ୟ ହେବା ପରେ ଗୃହରେ ପ୍ରବଳ ହୋହାଲ୍ଲା କରିଥିଲେ କଂଗ୍ରେସ ବିଧାୟକ। ଫଳରେ ଦୁଇ ଦୁଇ ଥର ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବାଚସ୍ପତିଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛି ବିଜେଡି। କହିଛି ରାଜ୍ୟରେ କିଛି ସ୍ଥାନରେ ସାନି ମତଦାନ ଚାଲୁଥିବାରୁ ହିଂସା ସମ୍ପର୍କିତ ଆଲୋଚନା ପ୍ରଭାବ ପକାଇବା ଆଶଙ୍କା ରହିଛି।
ଜିନିଷ ସମ୍ପର୍କରେ ଆଲୋଚନା କରିବା ଫୋରମ୍ ଅଛି। ମୁଲତବୀ ଯେଉଁ ନୋଟିସ୍ ଦେଲେ ସେ ସଂକ୍ରାନ୍ତରେ ଆଲୋଚନା ହେଇପାରିବ, ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ବିଧାନସଭାର ପ୍ରଶ୍ନୋତ୍ତର କାର୍ଯ୍ୟକାଳକୁ ବନ୍ଦ କଲେ କ'ଣ ଲାଭ ହେବ? ପ୍ରଶ୍ନୋତ୍ତର କାର୍ଯ୍ୟକୁ କୌଣସି ପରିସ୍ଥିତିରେ ବନ୍ଦ କରିବା ଉଚିତ ନୁହେଁ।
ଗୋଟିଏ ପଟେ ଜାରି ରହିଛି ପଞ୍ଚାୟତ ନିର୍ବାଚନର ଅବଶିଷ୍ଟ ପ୍ରକ୍ରିୟା, ଆଉ ଏପଟେ ନିର୍ବାଚନୀ ପ୍ରସଙ୍ଗରେ ହୁଲସ୍ଥୁଲ ହୋଇଛି ବିଧାନସଭା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ସୁକାନ୍ତ ଓ ପତିତ ପାବନଙ୍କ ସହ ବିକାଶ ମହାନ୍ତି ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ତ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଗୃହରେ ତାର ଷ୍ଟ୍ରାଟେଜି ବଦଳାଇଛି କଂଗ୍ରେସ। ଉଭୟ ବିଜେପି ଏବଂ ବିଜେଡିକୁ ନିର୍ବାଚନ ହିଂସା ପାଇଁ ଟାର୍ଗେଟ କରିଛି। ପୂର୍ବରୁ ଦଳ ସବୁବେଳେ ଶାସକ ବିଜୁ ଜନତା ଦଳକୁ ଟାର୍ଗେଟ କରି ଆସୁଥିଲା ଏବଂ ଅଭିଯୋଗ କରୁଥିଲା ଯେ ବିଜେଡି ହିଂସା ଆପଣାଉଛି ନିର୍ବାଚନ ଜିତିବା ପାଇଁ। କିନ୍ତୁ ଏଥର ବିଜେପି ବିଜେଡି ଉଭୟ ହିଂସା ଆପଣାଇଛନ୍ତି ବୋଲି ଅଭିଯୋଗ କରୁଛି କଂଗ୍ରେସ। ମୁଲତବୀ ପ୍ରସ୍ତାବ ଆଣିଥିଲା, ଯଦିଓ ବାଚସ୍ପତି ତାକୁ ଗ୍ରହଣ କଲେ ନାହିଁ ଏବଂ ତାକୁ ନେଇକି ଆଜି ବିଧାନସଭା ମୁଲତବୀ ହେଲା। ଦଳର ସଦସ୍ୟମାନେ ହଟ୍ଟଗୋଳ କଲେ। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମ ସହିତ ଯୋଗ ଦେଉଛନ୍ତି ତାରାପ୍ରସାଦ ବାହିନୀପତି, ମୁଖ୍ୟ ବିରୋଧୀ ଦଳର ମୁଖ୍ୟ ସଚେତକ। ମୁଁ ପ୍ରଥମେ ସହିତ ଗୋଲକ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ କଥା କଂଗ୍ରେସ ଅଭିଯୋଗ କରିଛି, କେବଳ ବିଜେଡି ନୁହେଁ ବିଜେପି ମଧ୍ୟ ଏଥର ନିର୍ବାଚନରେ ହିଂସାର ଆଶ୍ରୟ ନେଇଛି।
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହେଁ ଯେ ଓଡ଼ିଶାରେ ଆମ ପାଖରେ ଯେତିକି ଖବର ଅଛି ସେଥିରେ ଆପଣ 23ଟି ଜାଗାରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ହିଂସାର ଘଟଣା ହେଇଛି, ଯାହାର କି ଉଦାହରଣ ଆମେ ଆପଣମାନଙ୍କ ଆଗରେ ମଧ୍ୟ ଦେଇପାରିବୁ। ଏବଂ ସବୁ ଜାଗାରେ ଆପଣ ଦେଖିବେ ଅଧିକାଂଶ ଜାଗାରେ ବିଜୁ ଜନତା ଦଳର କର୍ମୀମାନେ ଏ ଘଟଣା ଘଟେଇଛନ୍ତି। ଅଧିକାଂଶ ଜାଗାରେ, କିଛି କାଁ ଭାଁ ଜାଗାରେ କଂଗ୍ରେସର ଦୁଇ ତିନିଟି ଜାଗାରେ ଛାଡ଼ିଲା ପରେ ବାକି ସବୁ ଜାଗାରେ ବିଜୁ ଜନତା ଦଳର କର୍ମୀମାନେ ଏ ପ୍ରକାର ଏକ ଘଟଣା ଘଟେଇଛନ୍ତି। ଯେଉଁଥିରେ ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ, ତରଭାରେ ସଲମନକୁ ହତ୍ୟା କଲେ। କିଏ ହତ୍ୟା କଲା ନା ସିଏ ଯାଇକରି ପୋଷ୍ଟର ମାରୁଥିଲା, ମୋଦିଙ୍କ ପୋଷ୍ଟର ମାରୁଥିଲା।
ତାକୁ ଆପଣଙ୍କର ବ୍ୟୋମକେଶ ନାମକ ପୋଲିସର ଅଫିସର ଯିଏକି ଛୁଟିରେ ଆସିଥିଲେ ପୋଲିସର ବାବୁ, ସେ ତାକୁ ସର୍ଭିସ ରିଭଲଭରରୁ ଗୁଳି କରିକିରି ସେଠି ମାରିଲେ। ଆପଣଙ୍କର ଦେଖନ୍ତୁ ବୁଲୁକୁ ମାରିଲେ, ଆପଣଙ୍କର ହିଞ୍ଜିଳିରେ ବୁଲୁକୁ ମାରିଲେ, ବେଗୁନିଆପଡ଼ାରେ ମାରିଲେ, ବିକ୍ରମକୁ ମାରିଲେ। ଏବଂ ଆପଣ ଏଇଭଳି ଭାବରେ ଦେଖିବେ ଚାରିଟି ଜାଗାରେ
କିନ୍ତୁ ବଲାଙ୍ଗୀରରେ ଆପଣଙ୍କ ଦଳର କର୍ମୀମାନେ ହିଂସା ଘଟେଇଲେ ବୋଲି ବିରୋଧୀ ଦଳ ନେତା କହୁଛନ୍ତି।
କାହିଁ କୋଉଠି ହେଇଛି ଆପଣ ଦେଖାଉନାହାନ୍ତି। ଆମେ ତ ମାଗୁଛୁ, ଯଦି ସେଭଳି ଘଟଣା ଭାରତୀୟ ଜନତା ପାର୍ଟିର କର୍ମୀମାନେ କୋଉଠି କରିଛନ୍ତି, ଆମେ ତ କହୁଛୁ ଆପଣ ଖୁଲାସା କରନ୍ତୁ, କ'ଣ ଆପଣଙ୍କ ପାଖରେ ଅଛି। ଆପଣ ଏଠି ନିଜର ପରାଜୟକୁ ସ୍ୱୀକାର ନ କରିକିରି କଂଗ୍ରେସ ପାର୍ଟି ଏଠି ନିଜର ପରାଜୟକୁ ଘୋଡ଼େଇବା ପାଇଁ ନୂଆ ରଣନୀତି ଆପଣଉଛି। କ'ଣ ନା ବିଜେପିର କର୍ମୀମାନେ ହିଂସା କଲେ। କୋଉଠି କଲେ? ଆମେ ତ ହିଂସାର ପ୍ରତିରୋଧ ବିରୋଧ କରିକିରି ଏଠି ପ୍ରଦର୍ଶନ ମଧ୍ୟ କରିଛୁ ଏବଂ ଯୋଉଠି ଯୋଉଠି ହିଂସା ଘଟିଛି ଆମେ ସେ ସମସ୍ତ ଜାଗାକୁ ଯାଇଛୁ ଏବଂ ସେଠି ଏ କଥାକୁ ପୋଲିସରେ ମଧ୍ୟ କମ୍ପ୍ଲେନ ଦରଜ କରେଇଛୁ।
ଓକେ
ଯଦି ସେଭଳି ଘଟଣା କୋଉଠି ଥିଲା, କୋଉଠି ଶୋଇଥିଲେ ମୁଖ୍ୟ ସଚେତକ, ଯାଇକିରି କହିଲେନି ସେତେବେଳେ? ତେଣୁ ଇଏ ହେଉଛି ନିଜର ବିଫଳତାକୁ ଘୋଡ଼େଇବାକୁ ଯାଇକିରି ଅପପ୍ରଚାର କରୁଛନ୍ତି। ବରଂ ଭଲ ହେଇଥାନ୍ତା ଯେ ଆମେ ଯେମିତି ଫ୍ୟାକ୍ଟ ବେସ୍ଡ ଆପଣଙ୍କ ପାଖରେ, ମୁଁ ଆପଣଙ୍କ ପାଖରେ 23ଟି ପୁରାପୁରି ସଦ୍ୟ ଉଦାହରଣ ଦେବାକୁ ଚାହେଁ, କୋଉ କୋଉ ଜାଗାରେ ହେଇଛି, କ'ଣ କ'ଣ ହେଇଛି, ମୁଁ ଡିଟେଲ ଆପଣଙ୍କ ଆଗରେ ଥୋଇବି, ଆଉ କେମିତି ଶାସକ ଦଳର ୟା ଦେହରେ ଇନଭଲଭମେଣ୍ଟ ଅଛି ଏ କଥା ମୁଁ ଥୋଇବି।
ଓକେ, ଠିକ ଅଛି, ଠିକ ଅଛି। କୋଉ ଆଧାରରେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଯୋଉ ଅଭିଯୋଗ ଆପଣ ଆଣିଛନ୍ତି, ବିଜେପିକୁ ମଧ୍ୟ ଟାର୍ଗେଟ କରିଛନ୍ତି, ଯୋଉ କଥା ଗୋଲକ ବାବୁ କହିଲେ ନିଜର ବିଫଳତା ଘୋଡ଼େଇବା ପାଇଁ ଏସବୁ କେବଳ ଆପଣ ସାମ୍ନାକୁ ଆଣୁଛନ୍ତି।
ଶୁଣନ୍ତୁ, ନାଇଁ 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 ନାଇଁ, ବିଫଳତା ତ ଆମେ ମାନିଛୁ।
ବିଜୁ
ଗୋଲେକ ବାବୁ ଜାଣିବା ଦରକାର, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଉପରେ ଯେଉଁ ଆରୋପ କରିଛୁ, ବିଶେଷ କରି ଆମେ ବିଜେଡି ଉପରେ ବେଶୀ ଆରୋପ କରିଛୁ, କାରଣ ବିଜେଡି ଅର୍ଥବଳ, ବାହୁବଳ ଏବଂ ମାଉଜର ଧରିକି ବିଧାନସଭାରେ ଏକଥା ମୁଁ ଉଲ୍ଲେଖ କରିଛି, ଇଭେନ୍ କୋରାପୁଟ ଜିଲ୍ଲାରେ ଜୟପୁର ନିର୍ବାଚନ ମଧ୍ୟ ମାଉଜର ଧରିକିରି ସେମାନେ ଓପେନ୍ ଫାୟାର କରିକିରି ବୁଲିଲେ, ଲୋକଙ୍କୁ ଭୟଭୀତ କରାଇଲେ। ଲୋକ ଯେତେବେଳେ ଭୟଭୀତ ହେଲେ,
ଅର୍ଥାତ ଆପଣ କହୁଛନ୍ତି ବିଜେଡି ବେଶୀ, ବିଜେପି କମ,
ବିଜେପି ତାଙ୍କର କରିଛନ୍ତି, ବଲାଙ୍ଗୀରରେ ଗୋଟେ କଂଗ୍ରେସ କର୍ମୀ ହତ୍ୟା ହେଇଛି, ଆଉ ଗୋଟେ ଦୁଇଟା ଜାଗାରେ ବିଜେପି ତାର କରିଛି, ଅଘଟଣ ସୃଷ୍ଟି କରିଛି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହିଂସା କରିଛି ବିଜେପି ତାହେଲେ
ଏବଂ ବିଜେଡି ଯେଉଁପରି ଭାବରେ ପ୍ରଥମ ଦଫାରେ ଯେତେବେଳେ ପ୍ରାକୃତି ହେଇଗଲା, ବାୟା ପାଗଳ ଟାଇପ୍ ହେଇଗଲା ବିଜୁ ଜନତା ଦଳ, ସେତିକି ବେଳେ ସେ ଚାରିଆଡ଼େ ହିଂସା କରିଲା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ସେ ହେଉଛି ଶେରଗଡ଼ରେ, ଶେରଗଡ଼ରେ ବି ମଧ୍ୟ ଏ କଥା ମୁଁ ବିଧାନସଭାରେ ଉଲ୍ଲେଖ କରିଥିଲି, ଶେରଗଡ଼ରେ ମଧ୍ୟ ସେମାନେ
ନା? ଆପଣଙ୍କ ଜିଲ୍ଲାରେ ବିଜେପି ହିଂସା କରିଛି ନା ନାହିଁ?
କୋରାପୁଟ ଜିଲ୍ଲାରେ ବିଜେପି ହିଂସା କରିନି, ବଲାଙ୍ଗୀରରେ ଅନ୍ୟାନ୍ୟ କୋର୍ଟ କରିଛି।
କେବଳ ବଲାଙ୍ଗୀର ଜିଲ୍ଲାରେ କରିଛି। ଗୋଲକ ବାବୁ, ବଲାଙ୍ଗୀର ଜିଲ୍ଲାରେ ବିଜେପି ହିଂସା କରିଛି, କଂଗ୍ରେସ କର୍ମୀଙ୍କୁ ହତ୍ୟା କରିଛି କଥା ଅଭିଯୋଗ ଆଣୁଛନ୍ତି।
ନାଇଁ, ମୁଁ ଶୁଣନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିଦେଉଛି ଆପଣଙ୍କୁ ଯେ ଆମେ ଏ କଥା ମଧ୍ୟ ଲେଖିକି ଜଣେଇଛୁ ଯେ ଆପଣଙ୍କର ଲୋଇସିଙ୍ଗାର ସରପଞ୍ଚ ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ ବିଜୁ ଜନତା ଦଳର କର୍ମୀମାନେ କରିଛନ୍ତି। ଆର କମ୍ପ୍ଲେନ ମଧ୍ୟ ଆମର ସ୍ଥାନୀୟ ଲୋକମାନେ ଯାଇକିରି ସେଠି ଏଫଆଇଆର କରିଛନ୍ତି ଏବଂ ଏକଥା ଜଣେଇଛନ୍ତି। ତେଣୁ ଯୋଉ କଥାଟା ଆମେ ଏଠି କହୁଛୁ ତାର ଆଧାର କ'ଣ ଅଛି? ମୋ କଥା ହେଉଛି ଆଜି ଯୋଉ କଥା କହିଲେ ବିଧାୟକ ଦଳ ନେତା, ବିରୋଧୀ ଦଳ ନେତା ଯୋଉ କଥା କହିଲେ ତା ଆଧାର କ'ଣ ଅଛି? ମୁଁ ତ ଆପଣଙ୍କ ଆଗରେ ଦେଖେଇବାକୁ ପ୍ରସ୍ତୁତ ଅଛି। ଆମେ ଯୋଉ ଯୋଉ ଜାଗାରେ ହେଇଛି ଆମେ ବିଭିନ୍ନ ଜାଗାରେ ଏଫଆଇଆର ଲଜ୍ କରିଛୁ, ଯୋଉଠି ହତ୍ୟା ହେଇଛି ଆମେ ବିଭିନ୍ନ ଜାଗାକୁ ଯାଇଛୁ। ଏଥିରେ ସବୁ ଜାଗାରେ ଆପଣ ଦେଖିବେ ବିଜୁ ଜନତା ଦଳର କର୍ମୀମାନେ ଉନ୍ମତ୍ତ ହେଇକିରି ଆପଣ ଏ ପ୍ରକାର କାଣ୍ଡ କରିଛନ୍ତି। ସର୍ବାଧିକ କାଣ୍ଡ କାରଖାନା ହେଇଛି ଆପଣଙ୍କର ଗଞ୍ଜାମ ଜିଲ୍ଲା ଭିତରେ।
ଶ୍ରୀଯୁକ୍ତ ବାହିନୀପତି, ଆପଣ କହୁଛନ୍ତି ବିଜେପି ନେତା କରିଛନ୍ତି, ବିଜେପି କହୁଛି କି ବିଜେଡି କରିଛି, ସେମାନେ ମଧ୍ୟ ନିର୍ବାଚନ କମିଶନକୁ କମ୍ପ୍ଲେନ କରିଛନ୍ତି।
ମୁଁ ଶୁଣନ୍ତୁ, ନିର୍ବାଚନ କମିଶନକୁ ଆମେ ବି କମ୍ପ୍ଲେନ୍ କରିଛୁ, ଆମେ ବି ଲେଖିକି ଦେଇଛୁ, ଜିଲ୍ଲା ଏସ୍ପିଙ୍କୁ ବି ଲେଖିକି ଦିଆହେଇଛି।
ତାହେଲେ କିଏ ମାରିଛି? ବିଜେଡି ମାରିଛି ନା ବିଜେପି ମାରିଛି?
ସେମାନେ ଲୋକ, ସେଇଠିକ ଲୋକ କହୁଛନ୍ତି, ସେଇଠୁ ନେତାମାନେ କହୁଛନ୍ତି ବିଜେପି ଦଳ ମାରିଛି ଏବଂ ବିଜେପି ମାରିଛି। ମୁଁ ତା ଭିତରେ ପୁରେଇବାକୁ ଚାହେଁନି। କଥା ହେଉଛି ଗଞ୍ଜାମ ଜିଲ୍ଲାରେ ହଉ କି କୋରାପୁଟ ଜିଲ୍ଲାରେ ହଉ, ଅତ୍ୟଧିକ ବେଶୀ ବେଶୀ ଝାମେଲା କୋଉଠି ହେଇଛି? ଗଞ୍ଜାମ ହେଇଛି।
ଓକେ,
କେତୋଟି ମୁଣ୍ଡ ଗଞ୍ଜାମ ଜିଲ୍ଲାରେ ଦୁଇଟି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ଦୁଇଟି ମୁଣ୍ଡ ଗଡ଼ିଗଲା, ତାଙ୍କ ପରିବାର ଧ୍ୱଂସ ହେଇଗଲେ। ଏ ପରିପ୍ରେକ୍ଷୀରେ ଯେଉଁପରି ଭାବରେ ହିଂସାକାଣ୍ଡ ଘଟିଲା ପଞ୍ଚାୟତ ନିର୍ବାଚନରେ, ମୁଁ ଦୀର୍ଘ 1970 ଦଶକରୁ ଏ ପଞ୍ଚାୟତ ନିର୍ବାଚନ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିଛି। ସେଇଠୁ ଏପରି ଭାବରେ ହିଂସାକାଣ୍ଡ, ଏପରି ଭାବରେ ମାନେ ଅନ୍ୟାୟ, ଲୋକଙ୍କୁ ଭୟଭୀତ କରିବା, ପଇସା ବାଣ୍ଟିବା, ସରକାରୀ କର୍ମଚାରୀକି ନିୟୋଜିତ କରିବା, ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଯାହା କରିଛି, ଇଏ
ଓକେ, ନା ବିଜୁ ଜନତା ଦଳ ବିଧାୟକ ଆସିବେ, ତାର ଜବାବ ରଖିବେ ଆପଣଙ୍କ କଥାରେ। କିନ୍ତୁ ଗୋଟେ କଥା କୁହନ୍ତୁ, ଯେତେବେଳେ ବି ବିରୋଧୀ ଦଳ କଂଗ୍ରେସ ଯେତେବେଳେ ବି କୌଣସି ପ୍ରସଙ୍ଗ ଉଠେଇଛି ସରକାର ବିରୋଧରେ, ବିଜେପି ମଧ୍ୟ ଆପଣଙ୍କ ସାଙ୍ଗରେ ଆସିଛି ସରକାରଙ୍କୁ ବିରୋଧ କରିବା ପାଇଁ। କିନ୍ତୁ ଏଠି ଆପଣ ଉଭୟ ବିଜେପି ବିଜେଡିକୁ ଯେତେବେଳେ ଟାର୍ଗେଟ କରୁଛନ୍ତି, ହିଂସା ଗୋଟେ ଏତେ ବ୍ୟାପକ କଥାକୁ ଆପଣ ଆଣୁଛନ୍ତି, ବିଜେପିକୁ ସେଥିରେ ଯୋଡୁଛନ୍ତି, ତ ଆପଣଙ୍କ ବିରୋଧୀ ଯୋଉ ଶକ୍ତିଟା ଭାଗ ଭାଗ ହେଇଯାଉଛି।
ଯୋଉ କଥା ସତ୍ୟ, ନାଇଁ
ବିଜେପି ଏଥିରେ ଆପଣଙ୍କ ସାଙ୍ଗରେ ନାହିଁ, ଆପଣ ନିଜେ କହୁଛନ୍ତି ଶାସକ ଦଳ ଅଧିକ କରିଛି।
ନାଇଁ ନାଇଁ ନାଇଁ, ଯୋଉଟା ସତ୍ୟ, ନାଇଁ ନାଇଁ, ଯୋଉଟା ସତ୍ୟ ସେ ସତ୍ୟ କଥାକୁ ଉତ୍ଥାପନ କରାଯାଉଛି ବିଧାନସଭାରେ।
ଆଜ୍ଞା,
ଅସତ୍ୟ କଥା କିଛି ବିଧାନସଭାରେ କହିବା ଉଚିତ ନୁହେଁ। ଅସତ୍ୟ କଥା କୁହନ୍ତି କେବଳ ନବୀନ ବାବୁ ହିଁ ଅସତ୍ୟ କଥାଟି କୁହନ୍ତି, ସେଇଟା ପ୍ରମାଣିତ ହେଇଛି। ତାଙ୍କର ଯିଏ ପ୍ରଭାରୀ ସିଦ୍ଧେଓ, ସିଏ କହିଛନ୍ତି ବିଧାନସଭାରେ ମିଥ୍ୟା କଥାଟା କୁହାଯାଇଥିଲା।
ଓକେ
ଏକଥା ସିଏ ଦୁଇ ଦୁଇ ଥର କହିଛନ୍ତି, ଏଇଟା ପ୍ରମାଣିତ ହେଇଛି।
ଓକେ।
ନବୀନ ବାବୁ ଏକା ମିଛ କଥା କୁହନ୍ତି, ତା ଭିତରେ କୌଣସି ଦଳ ମିଛ କଥା କହିବାର ଆବଶ୍ୟକତା ନାହିଁ କି ସତ ଘଟଣା ତଦନ୍ତ କରାଯାଉଛି। ତଦନ୍ତ କରି ତାଙ୍କେ ଯିଏ ଦୋଷୀ ତାକୁ ଆରେଷ୍ଟ କରିବା ନିହାତି ଆବଶ୍ୟକତା ରହିଛି।
ନାଇଁ, ବିଜେପି ଯୋଉ କଥା ଗୋଲକ ବାବୁ କହିଲେ, କୋଉ ଆଧାରରେ କହିଲେ ତାର ପ୍ରମାଣ ଦିଅନ୍ତୁ
ନାଇଁ ନାଇଁ, କୋ ଆଧାର କଣ ସତ୍ୟ ଘଟଣା ଆଧାର କଣ? ଆମେ କଣ ଗୋଲକ ବାବୁ ଲେଖିକିରି ଆଣିଛନ୍ତି,
ଗୋଲକ ବାବୁ।
ନାଇଁ ନାଇଁ ନାଇଁ, ଲେଖିକି ନାହିଁ।
ଆମେ କଣ ଲେଖିକିରି ଆଣିବୁ?
ମୁଁ ନାଇଁ, ମୁଁ ଦୁଇଟା କଥା କହିବାକୁ ଚାହୁଁଛି ଯେ ଯଦି ବିଜେପିର କାର୍ଯ୍ୟକର୍ତ୍ତା କୋଉଠି ହତ୍ୟା ଘଟଣାରେ ବା ଏଭଳି ଘଟଣାରେ ଜଡ଼ିତ ଥିଲେ, ତାହେଲେ ଶୋଇଥିଲେ କାହିଁକି? ବିଧାୟକ ଦଳ ନେତା ଆଗରୁ କାହିଁକି କହିଲେନି? ଏବେ କାହିଁକି ସେ କଥା କହୁଛନ୍ତି? ଏକ ଦ୍ୱିତୀୟ କଥା ହଉଛି, ନାଇଁ, ଦ୍ୱିତୀୟ କଥା ହଉଛି, ଶୁଣନ୍ତୁ, ମୁଁ ଦ୍ୱିତୀୟ କଥା ହଉଛି ଏ କଥା କେତେବେଳେ ସେ କହୁଛନ୍ତି?
ଏକଥା ପ୍ରେସରେ ବାହାରିଛି, ଏକଥା ପ୍ରେସରେ
ମୁଁ ପୁରା ଆପଣଙ୍କୁ ପ୍ରମାଣ ଦଉଛି ଯେ ଲୋଇସିଙ୍ଗାର ଯୋଉ ଘଟଣା ହେଇଛି, ସେଥିରେ ବିଜୁ ଜନତା ଦଳର କର୍ମୀମାନେ ଜଡ଼ିତ ଅଛନ୍ତି। ଏ କଥା ଉପରେ ଆମେ ଏଫଆଇଆର କରିଛୁ। ଆମ ଲୋକମାନେ ମଧ୍ୟ ସେଠି ଯାଇକିରି ସେ ପୀଡ଼ିତ ପରିବାରକୁ ଭେଟିଛନ୍ତି। ସେତେବେଳେ କୋଉଠି ଥିଲେ ବିଧାୟକ ଦଳର ନେତା? ଏବଂ ଆଜି କାହିଁକି ଏ ପ୍ରକାରର କଥା କହୁଛନ୍ତି? ବିଜୁ ଜନତା ଦଳ ବିଷୟରେ କହୁଛନ୍ତି। ଆମ ପାଖରେ ଆମେ ସେତେବେଳେ ଏତିକି 23ଟି ଜାଗାରେ ହତ୍ୟାକାଣ୍ଡ ହେଇଥିବାର ଯୋଉ ତଥ୍ୟ ପ୍ରମାଣ ଆମେ ପ୍ରତ୍ୟେକଟି ଦିନ ନିର୍ବାଚନ କମିଶନକୁ ଜଣାଉଥିଲୁ।
ବିଧାୟକ ଦଳର ନେତା ବି ମିଶିଛନ୍ତି।
ଯଦି ଏଭଳି ଏକ ଘଟଣା ହେଲା, କୋଉ ଦିନ ଜଣେଇଲେ ନିର୍ବାଚନ କମିଶନ? ତେଣୁ ଗୋଟେ ମିଛ କଥା କହିବା ପୂର୍ବରୁ ପ୍ରଥମେ ଭାବିବା ଦରକାର ଯେ ଆପଣ କଣ କହୁଛନ୍ତି, କାହା ବିଷୟରେ କହୁଛନ୍ତି। ଯେତେବେଳେ ଆପଣ ହାରିଗଲେ, ସବୁ ଯାକ ସିଟ୍ ହାରି ଯାଇଛନ୍ତି, କଂଗ୍ରେସ ଗୋଟିଏ ବି ସିଟ୍ ସେଠି ପାଇପାରିନି, ତେଣୁ ତାର ବର୍ତ୍ତମାନ ମନରେ ଦୁଃଖ ହେଇଛି। ତେଣୁ ଦୁଃଖକୁ, ବଲାଙ୍ଗୀରର ଦୁଃଖକୁ ପରିପ୍ରକାଶ କରିବା ପାଇଁ ବିଧାନସଭା ଭିତରେ ବିଜେଡି ସାଙ୍ଗରେ ବିଜେପି ନାଁକୁ ଯୋଡ଼ିଛନ୍ତି।
ନାଇଁ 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 ନାଇଁ
ତେଣୁ ଇଏ ଗୋଟେ ନିନ୍ଦନୀୟ କଥା।
ନାଇଁ ନାଇଁ
ଅନ୍ତତଃ ପକ୍ଷେ ଏଭଳି ଏକ ଘୃଣ୍ୟ କାର୍ଯ୍ୟ ସହିତ ବିଜେପି ନାଁକୁ ଯୋଡ଼ିବା ଆବଶ୍ୟକ ନାହିଁ।
ନାଇଁ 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 ନାଇଁ, ଏ ଘୃଣ୍ୟ, ଆପଣ ଭାଷା ଠିକ କରନ୍ତୁ, ଘୃଣ୍ୟ କଥା କୁହନ୍ତୁନି।
ଆପଣ ଯୋଡ଼ନ୍ତୁ, ପ୍ରମାଣ ସହ ଯୋଡ଼ନ୍ତୁ। ପୁରା ଘୃଣ୍ୟ ହତ୍ୟା ହଉଛି ଗୋଟେ ଘୃଣ୍ୟ କଥା।
ଶୁଣନ୍ତୁ, ଇଏ ଆପଣମାନେ ଶୁଣନ୍ତୁ, ଆପଣମାନେ ଅତି ଆପଣମାନେ କିଛିଟା ଜିତିଗଲା
ହତ୍ୟା ହଉଛି ଗୋଟିଏ ଘୃଣ୍ୟ କଥା। ଶୁଣନ୍ତୁ ତାରା ବାବୁ, ହତ୍ୟା ବିଲକୁଲ
ପରେ ଯେପରି ଭାବରେ ହଉଛନ୍ତି, ୟା ଆପଣ ଶୁଣନ୍ତୁ, ଯେତେବେଳେ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲେ ଆପଣମାନେ ଅତି ଉତ୍ସୃଙ୍ଖଳିତ ହେଲେ, ଆଉ କେବେ କଂଗ୍ରେସ ଆସିବନି। ବାଜପେୟୀ ପରେ ପରେ କଂଗ୍ରେସ ଆସିଲା। ଶୁଣନ୍ତୁ, ଆପଣ ଆଜି ଯୋଉ ଜିଲ୍ଲା ପରିଷଦ କେତୋଟି ଜିତିଗଲେ ବୋଲି ଆଜି ଯୋଉ ଭାଷା ପ୍ରୟୋଗ କରୁଛନ୍ତି, ଏଇଟା ଠିକ ନୁହଁ। ଏଇଟା ଆପଣ ଜଣେ ଭଦ୍ରଲୋକ ଯୋଉ ଆପଣ ଯେପରି ଭାବରେ ଜିତିଲେ ବୋଲି ଯେପରି ଭାଷା ଠିକ ଯାଉ ଯୋଉ ମାନେ ଅହଂ ବଢିଯାଇଛି, ନବୀନ ପଟ୍ଟନାୟକ ବି 117 ଜିଲ୍ଲା ବି ତା ଅହଙ୍କାର ବଢିଲା, ସେଇଥିପାଇଁ ଲୋକ ତାକୁ ଜବାବ ଦେଇଛନ୍ତି। ଆପଣମାନେ ଯଦି ସେପରି ଭାବରେ ହେବେ, ଲୋକ ଠିକ ଜବାବ ଦେବେ।
ଦେଖନ୍ତୁ, ଏଠି ଆମେ ଭିତରେ ସେ ପ୍ରକାରର କୌଣସି କଥା ନାହିଁ। ମୁଁ ଆପଣଙ୍କ ଉକ୍ତିକୁ ବିରୋଧ କରୁଛି ଯେ ହତ୍ୟା ଗୋଟେ ଘୃଣ୍ୟ କାର୍ଯ୍ୟ। ଗୋଟିଏ ଘୃଣ୍ୟ କାର୍ଯ୍ୟ ସାଥିରେ ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଯୋଡୁଛନ୍ତି, ସେତେବେଳେ ତଥ୍ୟ ପ୍ରମାଣ ସହିତ ଯୋଡ଼ନ୍ତୁ। ଆମେ ସେ ଜାଗାରେ ଛିଡ଼ା ହେଇଛୁ। ଏ ହତ୍ୟାକାଣ୍ଡକୁ ଆମେ ନିନ୍ଦା କରିଛୁ, ଆମେ ହତ୍ୟାକାଣ୍ଡ ନିନ୍ଦା କରିଛୁ।
ସେଇଟା ତଥ୍ୟ ପ୍ରମାଣ ଶୁଣନ୍ତୁ, ସେଇଟା ଆମର ବି ଅପୋଜିସନ ଲିଡର।
ତେଣୁ ଏଭଳି ଏକ କାର୍ଯ୍ୟକୁ ଆପଣ ଯୋଉଭଳି ଭାବରେ ଦୋଷ ଲଦୁଛନ୍ତି, ଦୋଷ ଲଦିବା ପୂର୍ବରୁ ତାର ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଦରକାର। ମୁଁ ଆପଣଙ୍କୁ ତଥ୍ୟ ପ୍ରମାଣ ଦେବାକୁ ବସିଛି, ଦେଇ ମଧ୍ୟ ପାରିବି। ଏ କଥା ସାଙ୍ଗରେ କୋଉମାନେ ଜଡ଼ିତ ଯେ ଆମେ ଏଫଆଇଆର କରିଛୁ, ଇଲେକ୍ସନ କମିଶନ ଜଣିଛୁ। ତେଣୁ ଗୋଟେ ଅବାଞ୍ଛିତ ଭାବରେ ଏକ ଯୁକ୍ତି ବାଢିବା, ନିଜର ହାରିବାକୁ ଲୁଚେଇବା ପାଇଁ ଯୁକ୍ତି ବାଢିବା, ଏଇଟା ଗ୍ରହଣୀୟ ନୁହେଁ।
ଆମେ ହାରିବା ପାଇଁ ଲୁଚଉନୁ, ଆମେ ହାରିବା ପାଇଁ ଆମେ କହିଛୁ ଯେ ଆମର ହାରିବା ପାଇଁ ହାରିବା କଥାଟା ଆମେ କହିଛୁ, ଆମେ ମାନିଛୁ ହାରିବା କଥାଟା।
ଏ କଥାଟା ଗ୍ରହଣୀୟ ନୁହେଁ। ତେଣୁ ନିଜର ଶୁଣନ୍ତୁ, ତେଣୁ ବିଲକୁଲ ହତ୍ୟା ସାଙ୍ଗରେ ଆପଣ କାହିଁ ବିଜେପିକୁ ଯୋଡୁଛନ୍ତି? ବିଜେପିର ହତ୍ୟା ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ବିଲକୁଲ ସମ୍ପର୍କ ନାହିଁ।
ସେଟା ତମେ ସେଟା ଆପଣ କଣ କହିବେ?
ଯଦି ସମ୍ପର୍କ ଅଛି, ଆପଣ ତଥ୍ୟ ପ୍ରମାଣ ଦିଅନ୍ତୁ।
ନାଇଁ ନାଇଁ, ଆପଣ କଣ କହିବେ, ଆପଣ କଣ କହିବେ ସେଇଟା ପୋଲିସ ତାର ବାହାର କରୁଛି।
ଆପଣ ତଥ୍ୟ ପ୍ରମାଣ ଦିଅନ୍ତୁ। ତଥ୍ୟ ପ୍ରମାଣ ନ ଦେଇ ହଁ, ପୋଲିସ ବାହାର କରିବ, ପୋଲିସ ବାହାର କରିବ।
ଆଉ ଯୋଉଠେ ମୃତ୍ୟୁ ହେଇଛି, ଯୋଉଠେ ମୃତ୍ୟୁ ହେଇଛି, ଶୁଣ, ଯୋଉଠେ ମୃତ୍ୟୁ ହଉଛି, ତମେ କଣ ତଥ୍ୟ ଦବ?
ତା ପୂର୍ବରୁ ଆପଣ ବିଜେପିର ନାଁ ନବାର ଆବଶ୍ୟକତା ନାହିଁ। ଯିଏ ଦୋଷ କରିଛି ତାକୁ ଆପଣ ଦେଖନ୍ତୁ। ଆପଣ ଯେତିକି ପାର୍ଟି କରିବା କଥା କଲେନି।
ତମେ କଣ ତଥ୍ୟ ଦବ? ସେଇଟା ତଥ୍ୟ ଦବ, ପୋଲିସ ଦବ,
ବୁଲୁକୁ ହତ୍ୟା କରିଦେଲେ, କଂଗ୍ରେସର ପାର୍ଟି ଫିଟିଲା ନାହିଁ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ, କାହିଁ ପାର୍ଟି ଫିଟିଲା ନାହିଁ?
ବୁଝିଲ? କଂଗ୍ରେସ କାହିଁ ପାଟି ଫିଟିନି?
ତର ଭାରେ ତାକୁ ମାରିଦେଲେ ସଲମନକୁ, କାହିଁ ପାର୍ଟି ଫିଟିଲାନି ଆପଣଙ୍କର?
ଆମେ ପ୍ରତ୍ୟେକ କ୍ଷେତ୍ରରେ ଯୋଉଠେ କଂଗ୍ରେସ ଶୋଇନି, କଂଗ୍ରେସ କେବେ ଶୋଇନି, କଂଗ୍ରେସ ଦଳ ସବୁଦିନ ଅଛି।
ଯେତିକି ହତ୍ୟା ବିଜୁ ଜନତା ଦଳ କଲା, କଂଗ୍ରେସ କୋଉଠି ଶୋଇଥିଲା? କଂଗ୍ରେସର ସେତେବେଳେ ପାର୍ଟି ଫିଟିଲାନି। ଅବିକା ଯେତେବେଳେ ହାରିଗଲେ, କଂଗ୍ରେସକୁ ଓଡ଼ିଶାରୁ ମୁକ୍ତ କରିଦେଲେ ଯେତେବେଳେ ଜନସାଧାରଣ, ସେତେବେଳେ କଂଗ୍ରେସ କହୁଛି
ତମେ ବି ମୁକ୍ତ
ଓକେ ଓକେ ଓକେ
ନା
ହେଇକି ଥିଲ,
ଓକେ, ଠିକ ଅଛି, ଠିକ ଅଛି
ବିଜେପି ଏକଥା କଲା।
ତମେ ଆଜି ସୁଦ୍ଧା, ତମେ ଗୋଲକ ବାବୁ, ତମେ ଆଜି ସୁଦ୍ଧା ମୁକ୍ତ ହେଇକି ଥିଲ, ତମେ
ଗୋଲକ ବାବୁ, ଗୋଲକ ବାବୁ, ଗୋଲକ ବାବୁ,
ବିଲକୁଲ
ଆଜି ସୁଦ୍ଧା ମୁକ୍ତ ହେଇକି
ଠିକ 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 ଅଛି, ଠିକ ଅଛି।
ଆମେ ବିଲକୁଲ
ଥିଲ, ତମେ
ନାଇଁ ନାଇଁ ନାଇଁ, ଓକେ
ମୁକ୍ତ ହେଇକି ନଥିଲୁ।
ଏବେ ଗଜା କରିଛ, ସେ ଗଜା ବି ଲୋପ ହେଇଯିବ।
ଓକେ ଓକେ,
ଆପଣ ଯୁକ୍ତ ହେଇକିରି ବିଜୁ ଜନତା
ଦଳ ସହିତ ଥିଲେ।
ଆମେ ବିଜୁ ଜନତା
ଆପଣଙ୍କର
ଓକେ
ସହିତ ନାହିଁ।
ବିଧାୟକ
ତମେ
ଓକେ ଓକେ,
ଦଳ
ଏକା
ଗୋଲକ ବାବୁ, ଗୋଲକ
ନେତା
10 ବର୍ଷ ତମେ ମିଶିକିରି
ବାବୁ, ତାରା ବାବୁ, ତାରା ବାବୁ,
2014ରେ ପଳେଇ
ଶାସନ କଲ,
ତାରା ବାବୁ, ଓକେ
ଗଲେ ତାଙ୍କ ପାଖକୁ।
ତମେ 10
ଓକେ,
ତାଙ୍କର ଯାଇକିରି
ବର୍ଷ ମିଶିକିରି ଶାସନ କଲ।
ଠିକ ଅଛି, ଠିକ ଅଛି,
ଆପଣଙ୍କର ଯେ ବିଧାୟକ ଦଳ ନେତା ସିଏ ପଳେଇ ଗଲେ ବିଜୁ ଜନତା
ବିଜେଡି ବିଜେପି 10 ବର୍ଷ ମିଶିକି ଶାସନ
ଠିକ
ଦଳକୁ,
କଲ।
ଅଛି, ଠିକ ଅଛି,
ଟିକଟ ନେଇକି
ତମେ ବିଜେଡି
ଠିକ ଅଛି, ଠିକ
ରାଜ୍ୟସଭା ଲଢିଲେ।
ଶୁଣ,
ତେଣୁ ପାର୍ଟିଟାକୁ ବିକ୍ରି
ଅଛି। ନା ନା, ଆମେ ଆଗକୁ
ତମର
କରିଦେଇଥିଲେ ଆପଣ ବୋଲି।
ବଢିବା। ଡିବେଟ୍ରେ ଆମ ସହିତ ଯୋଗ ଦେଇଛନ୍ତି ବିଜୁ ଜନତା ଦଳର ସହଯୋଗୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ଉମାବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯୋଉ କଥା ଆଜି ଗୃହରେ କଂଗ୍ରେସ ଅଭିଯୋଗ ଆଣିଛି ଏବଂ ତାରା ବାବୁ ଯୋଉ କଥା କହୁଥିଲେ ବ୍ରେକ୍ ପୂର୍ବରୁ ଯେ ନିର୍ବାଚନ ଜିତିବା ପାଇଁ ବିଜୁ ଜନତା ଦଳ ସବୁ ପ୍ରକାର ହିଂସା ଆପଣେଇଥିଲା,
ଏଇ କଥାରେ ମୁଁ ଆଦୌ ଏକମତ ନୁହେଁ। ମୁଁ ଓଡ଼ିଶାର ଲୋକ ଜାଣିଛନ୍ତି ନବୀନ ବାବୁଙ୍କର କାର୍ଯ୍ୟକ୍ରମ କ'ଣ। କୌଣସି ହିଂସାକୁ ସେ କେବେ ବି ସ୍ଥାନ ଦେଇନାହାନ୍ତି କି ଭବିଷ୍ୟତରେ ବି ଦେବାର ନାହିଁ। ଆଜି ମୋ ନିର୍ବାଚନ ମଣ୍ଡଳୀରେ ମୁଁ କହିବି, ଆମର ଦୁଇଟି ବୁଥ୍ ଆପଣମାନେ ଦେଖିଥିବେ, ଯେଉଁ ଦୁଇଟି ବୁଥ୍ ପାଣିରେ ଫୋପଡ଼ା ଯାଇଥିଲା ତାକୁ ଭାରତୀୟ ଜନତା ପାର୍ଟି ଫୋପାଡ଼ିଥିଲେ ଏବଂ ସେ ରିପୋଲିଂ ହେଲା, ସେଥିରେ ଆମ ସରପଞ୍ଚ ନୋମିନି 2 ଜଣ ଯାଇକି ଜିତିଛନ୍ତି। ସେଠି ରାହାଜାନ କରିକିରି ଭାରତୀୟ ଜନତା ପାର୍ଟି କାହାକୁ ପୁରେଇ ମଧ୍ୟ ଦେଇନଥିଲେ। ଆଜି ମୋ ନିର୍ବାଚନ ମଣ୍ଡଳୀ କଥା ମୁଁ ଦେଖିବି, କେଉଁଠି କାଁ ଭାଁ ବି ଗଣ୍ଡ।
ଭାରତୀୟ ଜନତା ପାର୍ଟି କ'ଣ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଏତେ ଶକ୍ତିଶାଳୀ ଯେ ସେମାନେ ଏସବୁ କାମ କରିଦେଲେ?
ନିଶ୍ଚିନ୍ତ ଆପଣ ତାକୁ ଅନୁଧ୍ୟାନ କରନ୍ତୁ। ଗୋଟେ ବକୁ ପଞ୍ଚାୟତ ବୋଲି ବରପଦା ଅଛି, ତାଙ୍କର ଯିଏ
ଗୋଲକ ବାବୁ, ଆପଣମାନେ ବାକ୍ସ ଫୋପାଡ଼ିକି ପୋଖରୀରେ ଫୋପାଡ଼ି ଦେଲେ, ପାଣିରେ ଫୋପାଡ଼ି ଦେଲେ?
ନିଶ୍ଚିନ୍ତ
ନାଇଁ, ଯଦି ଉମା ବାବୁ ଭାବୁଛନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଆମେ ଶକ୍ତିଶାଳୀ ହେଇଯାଉଛୁ ବୋଲି, ତାହେଲେ ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମେ ଶକ୍ତିଶାଳୀ ହେଇଯାଇଛୁ। ଯଦି ସେମିତି କୋଉଠି ଘଟଣା ହେଇଛି, ଆଉ ଯୋଉ ଏଫଆରଟି ତାଙ୍କ ନାଁରେ ହେଇଥିଲା ଯେ ଯେଉଁମାନେ ଫୋପାଡ଼ି ଥିଲେ ବୋଲି, ସେ ଲୋକମାନେ କିଏ ଟିକେ ବାହାର କରନ୍ତୁ, ସେ ଏଫଆରଟି ବାହାର କରି ଦେଖନ୍ତୁ କୋଉ ଦଳର କର୍ମୀମାନେ।
ଆଜ୍ଞା ଗୋଟିଏ ତାଙ୍କର ପଞ୍ଚାୟତ ଦେଖନ୍ତୁ, ସେ ଏଫଆରରେ ଆପଣ ପୋଲିସକି ପଚାରନ୍ତୁ
ତେଣୁ ଏଠି ବସିକି ଶୁଣନ୍ତୁ ଉମା ବାବୁ, ଏଠି ବସିକିରି ଟିଭି ଆଗରେ ବସି କହିଦେଲେ ହବନି, ମୁଁ କାଗଜ ମାଗୁଛି ଆପଣ ଦଉନାହାନ୍ତି, ଦେଖେଇ ପାରିବେ? ଆପଣଙ୍କ ଦଳର ପରା କର୍ମୀ ହାରିଯିବେ ବୋଲି ଫୋପାଡ଼ି ଦେଇଥିଲେ, ହାରି ଦେଇଛି ବୋଲି ଫୋପାଡ଼ି ଦେଇଥିଲେ।
କାଗଜକୁ। ଆଜ୍ଞା ଏବେ ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ନାଇଁ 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 ଗୋଲକ ଭାଇ ଶୁଣନ୍ତୁ, ଆଜି ଗୋଟିଏ ଉଦାହରଣକୁ
ଗୋଟିଏ ନୁହଁ, ଓଡ଼ିଶାରେ ଆପଣଙ୍କୁ ଦେବି ଡେରାବିଶରେ କୋଉ କୋଉ ଜାଗା କହିବେ, ଟୋଟାଲ 48ଟା ଜାଗାରେ ଆପଣ ବାକ୍ସ ନେଇ ଫୋପାଡ଼ି ଦେଇଛନ୍ତି କାଳେ ଜିତିଯିବେ ବୋଲି। ଇଏ ହଉଛି
ଓକେ ଓକେ ଓକେ, ନାଇଁ
ଆମେ ଯିବା।
ଉଦାହରଣ କଣ?
ନାଇଁ ନାଇଁ ନାଇଁ, ଠିକ ଠିକ,
ଆଜ୍ଞା ଶୁଣନ୍ତୁ,
ଆପଣ ପରା
ନାଇଁ ନାଇଁ, ଠିକ ଠିକ ଅଛି।
ଟୁ the ପଏଣ୍ଟରେ ଡିସ୍କସନ
ମୁଁ ପରା
Okay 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 okay
କରିବା।
ଆପଣଙ୍କୁ ପଏଣ୍ଟ କହୁଛି, କୋଉ ଦି
okay okay okay
ଟୁ ଶୁଣନ୍ତୁ, ଟୁ
ଜଣ ପକେଇଥିଲେ କୁହନ୍ତୁ ନା, ମୁଁ କହିବି ତାଙ୍କର, ମୁଁ
okay okay, Golak ବାବୁ,
ଦି
ତାଙ୍କ ନାଁ କହିବି।
ନାଇଁ, ଜଣକ ପରେ ଜଣେ,
ହଁ କୁହନ୍ତୁ,
ଯୋଉ ଦି ଜଣ ପକେଇଥିଲେ ଆପଣଙ୍କ ଦଳର କି
ନାଇଁ ନାଇଁ,
ହଁ କୁହନ୍ତୁ
ନାହିଁ ସେ କୁହନ୍ତୁ,
ଜଣକ।
କୁହନ୍ତୁ
ଆପଣଙ୍କ ନାଁରେ ଏଫଆଇଆର ହେଇଛି କି ନାହିଁ କୁହନ୍ତୁ, ପୋଲିସ କାର୍ଯ୍ୟାନୁଷ୍ଠାନ କାହିଁକି ହେଲାନି କୁହନ୍ତୁ। ଯଦି ସେ ଆମ ଦଳର ଲୋକ ହେଲେ ଆମେ କମ୍ପ୍ଲେନ କଲା ପରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ କଲାନି, କଣ ପାଇଁ ସେମାନଙ୍କୁ ପୋଲିସ ଆରେଷ୍ଟ କଲାନି? ଯଦି ଆମ ଦଳର ଲୋକ ସେମାନେ କାହିଁକି କଲେନି?
ଆଜ୍ଞା। ଆଜି ମୁଁ ଆପଣଙ୍କୁ ଗୋଲକ
ଆପଣଙ୍କ ଦଳର ସେ ଲୋକ
ଓକେ ଓକେ, ନାଇଁ, ଠିକ ଅଛି,
ଭାଇ, ଆମେ ଗୋଲକ ଭାଇ ଆମେ ଟେବୁଲ ଉପରେ ବସିଛି ସତ କଥା ଏଠି ପ୍ରକାଶିତ କରିବା ପାଇଁ।
ବୋଲି ଆପଣ ତାକୁ ଘୋଡେଇକି ରଖିଲେ।
ଠିକ
କୋଉଠି ସତ ଆପଣ
କିଏ
ଅଛି, ଠିକ ଅଛି। ଉମା
କହିଲେ?
କିଏ ଶୁଣନ୍ତୁ
ବାବୁ, ଉମା ବାବୁ, ଉମା ବାବୁ, ଉମା
ସତ କୋଉଠି ଆପଣ କହିଲେ?
ଆଜ୍ଞା, ଆଜ୍ଞା ମୋ କଥା
ବାବୁ, ଉମା ବାବୁ,
ଆପଣ ପରା
ଶୁଣନ୍ତୁ,
ଓକେ ଓକେ, ଗୋଲକ ବାବୁ, ଗୋଲକ ବାବୁ, ହଁ ଠିକ ଅଛି, କୁହନ୍ତୁ
ମିଛଟା କହୁନାହାନ୍ତି, ସତଟା କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଯଦି ଭାରତୀୟ ଜନତା ପାର୍ଟିର କର୍ମୀମାନେ ସେ ବାକ୍ସ ଫୋପାଡ଼ି ନଥିବେ, ତାଙ୍କ ନାଁରେ ଯଦି ଏଫଆଇଆର ହେଇନଥିବ, ଆଜି ଏ ଷ୍ଟୁଡ଼ିଓରେ ମୁଁ କହି ରଖୁଛି, କାଲି ସକାଳୁ ମୁଁ ବିଧାୟକ ପଦରୁ ଇସ୍ତଫା ଦେବି, କହିପାରିବେ ସେ?
ଆଜ୍ଞା, କୁହନ୍ତୁ। ଠିକ ଅଛି, ଆମେ ପର୍ଟିକୁଲାର ଘଟଣାକୁ ଯିବାନି, ଆମେ କେବଳ ସତ୍ୟବାଦୀ କଥା ନୁହେଁ। ନାଇଁ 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 ନାଇଁ, ଉମା ବାବୁ, ଆମେ କେବଳ ସତ୍ୟବାଦୀ ନାଇଁ, ଠିକ ଅଛି, ସତ୍ୟବାଦୀ କଥା ଛାଡ଼ନ୍ତୁ।
ହଁ ହଁ
ତାରା ବାବୁ ବି କହୁଥିଲେ କୋରାପୁଟରେ ମଧ୍ୟ ନିର୍ବାଚନ ବିଜେଡି ଜିତିଛି ଆଜି ବାହୁବଳରେ, ହିଂସା ଆପଣେଇକିରି ଜିତିଛି।
ଆଜ୍ଞା, କିଛି ବାହୁବଳ ଏଠି ପ୍ରୟୋଗ କରାଯାଇ ନାହିଁ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁଠି ବିଧାୟକମାନେ ଠିକ୍ କାର୍ଯ୍ୟକ୍ରମ କରିଛନ୍ତି ସେଠି ସମସ୍ତେ ଜିତିଛନ୍ତି, ତାଙ୍କ ଗଡ଼ ସେମାନେ ଓଗାଳିଛନ୍ତି।
ଅର୍ଥାତ୍ ଯୋଉଠି ଆପଣଙ୍କର ହାରିଛନ୍ତି ସେଠି ବିଧାୟକମାନେ ଠିକ କାମ କରିନାହାନ୍ତି।
ଏବଂ ନିଶ୍ଚିତ ରୂପେ ମୁଁ ଆପଣମାନଙ୍କୁ କହିବି, ଯେଉଁ ବିଧାୟକମାନେ ଠିକ୍ ରୂପେ ଗୁରୁତ୍ୱ ଦେଇନାହାନ୍ତି ନିଜ ନିର୍ବାଚନ ମଣ୍ଡଳୀରେ, ସେଠି ସେମାନଙ୍କୁ ପରାଜିତର ସ୍ୱାଦ ଚାଖିବାକୁ ପଡ଼ିଛି।
ଓକେ,
ତେଣୁ ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୋ ନିର୍ବାଚନ ମଣ୍ଡଳୀର PCC president ତିନୋଟି ଜୋନରେ ଯେଉଁଠି କଂଗ୍ରେସ ଭାଇଟାଲ ଅଛି ସେଠି ଲଢ଼େଇ କରିଛନ୍ତି, ଏବଂ ତିନୋଟି ଜୋନରେ ଯେଉଁଠି ବିଜେପି ଅଛି ସେଠି କଂଗ୍ରେସର ସତ୍ତା ନାହିଁ। ସମସ୍ତ ଭୋଟ କଂଗ୍ରେସ ଭୋଟ ମଧ୍ୟ ସାବଟାଇଜ ହେଇଛି ବିଜେପି ପାଇଁ।
ଆଚ୍ଛା,
ଏକଥା କ'ଣ ଅସତ୍ୟ କି? କିନ୍ତୁ ଆଜି ମୁଁ କହିବି ପ୍ରତ୍ୟେକ ନିଖୁଣ ଭାବରେ, ଯେହେତୁ ମୁଁ ଗୋଟେ ଗ୍ରାସ୍ ଲେବୁଲରୁ ପଲିଟିକ୍ସରେ ଆସିଛି, ଅନେକାଂଶରେ ମୁଁ ଦେଖିଛି ସରପଞ୍ଚ ନୋମିନି ମାନେ ଯେଉଁମାନେ ବିଭିନ୍ନ ପଞ୍ଚାୟତରେ 4-5 ଜଣ ଲେଖାଏଁ ଲଢ଼ୁଥିଲେ, ସେମାନେ କିଛି ଭୋଟକୁ ମଧ୍ୟ ସାବଟାଇଜ କରିଛନ୍ତି ବିଜେପି ପାଇଁ।
ଓକେ, ତାର ଆଜ୍ଞା ଆଜ୍ଞା,
ତେଣୁ ଆଜିର ଦିନରେ
କାହିଁକି ବିଜେପିକୁ ସେମାନେ ସାବଟାଇଜ କଲେ?
ବିଜେପି ବାଲେ ସେ କୌଶଳ ନେଇଛନ୍ତି, ସେଇଟା ସ୍ୱୀକାର କରିବାକୁ ପଡ଼ିବ ଆମକୁ।
ଆଚ୍ଛା, ଠିକ ଅଛି। ନାଇଁ ତାରା ବାବୁ, ଆପଣ କହୁଥିଲେ ଯେ କୋରାପୁଟରେ ସେମାନେ ହିଂସା କରିକି ଜିତିଲେ, କିନ୍ତୁ ଯାହା ଉମା ବାବୁ କହୁଛନ୍ତି ଆମ ଦଳର ପ୍ରାର୍ଥୀ ସେଠି ଭଲ କରୁଥିଲେ, ଆମ ରାଜ୍ୟ ସରକାର ଭଲ କରିଛନ୍ତି, ସେଥିପାଇଁ ଆମକୁ ଭୋଟ ମିଳିଲା, ହିଂସା କିଛି ବି ଆପଣେଇ ନାହାନ୍ତି।
ହଁ ନା, କୌଣସି ହିଂସା ଆପଣେଇ ନାହାନ୍ତି।
ଉମା ବାବୁ, ନାଇଁ ନାଇଁ, ଉମା ବାବୁ ଯେଉଁ କଥା କହିଲେ, ଯେଉଁ MLA ମାନେ ଭଲ କାର୍ଯ୍ୟ କରିନାହାନ୍ତି, ଉମା ବାବୁ ଜାଣିନଥିବେ। ମୋ ନିର୍ବାଚନ ମଣ୍ଡଳୀ ହଉ, ବିଭକ୍ତ କୋରାପୁଟ ଜିଲ୍ଲା ହଉ, ମୁଁ ସବୁଠି ପ୍ରତ୍ୟେକ କ୍ଷେତ୍ରରେ ମୁଁ ପହଞ୍ଚେ। ଆଉ ସେଇଠି ମେଡ଼ିକାଲଠୁ ଆରମ୍ଭ କରିକିରି ବିଭିନ୍ନ ସ୍ତରରେ ଆମ ପରିବାର ସହଯୋଗ କରୁ, ଦଳଗତ ନିର୍ବିଶେଷରେ। ଏବଂ ୟା ସହିତ ଯେଉଁ ଗୁଣ୍ଡାରାଜ କଥା ମୁଁ କହିଲି, ଯେଉଁମାନଙ୍କ ବିରୁଦ୍ଧରେ 40ଟା 50ଟା ଲେଖେ କେସ୍, ଓନ୍ଲି ଡକାୟତ କେସ୍, ସେଇମାନେ ଆପଣ ଟିଭିରେ ଦେଖିଥିବେ କି ନାହିଁ ମୁଁ ଜାଣିନି, ସେଇମାନେ ହିଁ ମାଉଜର ଧରିକି ଫୁଟେଇଛନ୍ତି ଏବଂ ମାଉଜର ଧରିକିରି ବୁଲୁଥିଲେ। ଏଇଟା ସର୍ବସାଧାରଣ ଜାଣିଛନ୍ତି।
ନାଇଁ, ସିଏ ତ ଏକଥା କହୁଛନ୍ତି, ଆମ ଦଳର ବିଧାୟକ ବି ହାରିଛନ୍ତି ଅନପପୁଲାର ଯୋଗୁଁ, ଭଲ କାମ କରିନାହାନ୍ତି।
ଶୁଣେ ତମ ଏବଂ ନାଇଁ ନାଇଁ, ଶୁଣନ୍ତୁ
ଯୋଉ ଦଳର ବିଧାୟକଙ୍କ ଏରିଆରେ ହାରିଛନ୍ତି ସେ ଦଳ ସେଠି ଅନପପୁଲାର ଯୋଗୁଁ ସେ କହୁଛନ୍ତି ଭଲ କାମ କରିନାହାନ୍ତି।
ଶୁଣ ଶୁଣ ଶୁଣନ୍ତୁ, ଆଜି ଆପଣ ଭବାନୀପାଟଣା, ଆପଣ କଳାହାଣ୍ଡି ଜିଲ୍ଲାରେ ପୁଷ୍ପେନ୍ଦ୍ର ସିଂ ହୁଅନ୍ତୁ, କ୍ୟାପ୍ଟେନ ମିଶ୍ର ହୁଅନ୍ତୁ କି ନାଇଁ ନାଇଁ ନାଇଁ, ତାଙ୍କ
ସେ ତ ସ୍ୱୀକାର କରୁଛନ୍ତି, ଉମାବାବୁ କହୁଛନ୍ତି ସେ କଥା।
ଆଜ୍ଞା, ଯେଉଁମାନେ ଭୋଟିଂଟାକୁ ଠିକ ରୂପେ ଦେଖି ନାହାନ୍ତି ସେମାନଙ୍କ ପାଦ ତଳୁ ମାଟି ଖସି ଯାଇଛି।
ନାଇଁ ନାଇଁ ନାଇଁ, ଶୁଣ ଶୁଣ ଶୁଣ, ହେଲା ଆପଣ ଜଣେ ଏକା ଦେଖିଛନ୍ତି ଭୋଟିଂଟାକୁ, ଆଉ ବୁଝିଲେ ବୁଝିଲେ, ଜଣେ ଏକା ଦେଖିଛନ୍ତି MLA ମାନେ ଭଲ କାମ।
ନା ନା, ଜଣେ ନାହିଁ ଦେଖିନି, ଅନେକାଂଶରେ ଆପଣମାନେ ଦେଖନ୍ତୁ, ଯେଉଁମାନେ ଗୁରୁତ୍ୱର ସହିତ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଗୁରୁତ୍ୱର ସହ ଦେଖିଛନ୍ତି, ସରପଞ୍ଚ ନୋମିନି ସହିତ ଜିଲ୍ଲା ପରିଷଦ।
ଆଜ୍ଞା, ଇଏ କୋଷ୍ଟାଲ ଏରିଆ, ସେ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଅଞ୍ଚଳରେ ସେଇଠି କ'ଣ ସେ ଇଲେକ୍ସନ ସେଟା ଅଲଗା ଟାଇପ୍ କରିଛନ୍ତି, ବୁଝିଲେ, ଯାହାଦ୍ୱାରା କି ଶୁଣନ୍ତୁ,
ନାଇଁ, ସେ ତ ବାହିନୀପତି, ଯେମିତି ବିଜେପି ଗୋଲକ ବାବୁ ଏଠି ଲିଷ୍ଟ ଧରିକି ଆସିଛନ୍ତି, କୋଉଠି କୋଉଠି ହିଂସା ହେଇଛି ତାଙ୍କର ଅଭିଯୋଗ ଆଣିଛନ୍ତି। ଆପଣଙ୍କ ଜିଲ୍ଲାରେ ସେମିତି କୋଉଠି କୋଉଠି ହିଂସା ହେଇଛି ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସ କିଛି ଅଭିଯୋଗ କରିଛି କି?
ଆମେ ଅଭିଯୋଗ କରିନୁ, କରିବା ହିଁ ପ୍ରଶ୍ନ ଉଠୁନି।
କାହିଁକି ନିର୍ବାଚନ ହିଂସାକୁ କାହିଁକି ଆପଣମାନେ ସହ୍ୟ କରୁଛନ୍ତି ଯଦି ହେଇଛି ହିଂସା?
ଶୁଣ, ନାଇଁ ନାଇଁ ନାଇଁ, ଆମେ ଆମ ହିସାବରେ ଲଢ଼ିଲୁ, କିଏ ହାରିବା ଜିତିବା ଅଲଗା କଥା।
ନାଇଁ, ଯଦି ହିଂସା ହେଇଛି ତାକୁ ଆପଣ କାହିଁକି ଟଲରେଟ୍ କରୁଛନ୍ତି?
ମୁଁ ତ ଗଲା ଥର ଜିତିଥିଲି, MLAରେ ମୁଁ ଜିତିଥିଲି, ମୋର ଗୋଟେ ସରପଞ୍ଚ ଜିତି ନଥିଲା, ମୁଁ ଜିତିଥିଲି।
ଆଜ୍ଞା,
ମୁଁ ଗଲା ଥର ଜିତିଥିଲି, ମୋ MLA ହେଲାକୁ ଗୋଟେ ସରପଞ୍ଚ ନାହିଁ କି ମୋ ଚେୟାରମ୍ୟାନ୍ ନାହିଁ କି ୱାର୍ଡ଼ ମେମ୍ବର ନାହିଁ।
ଓକେ
ଶୁଣନ୍ତୁ, MLA election ଅଲଗା ଏବଂ ପଞ୍ଚାୟତ ଇଲେକ୍ସନ ଅଲଗା। 10ଟା ଲେଖେ 12ଟା ଲେଖେ ସରପଞ୍ଚ ଛିଡ଼ା ହେବେ, ଜଣେ ଜଣକୁ ଯଦି ତମେ ସପୋର୍ଟ କଲ, ଜଣକୁ ଯଦି ପୟା ଦେଲ, ଆଉ 9ଟା ତମ ବିରୁଦ୍ଧରେ ଗଲେ, ବିଭିନ୍ନ ବିଭିନ୍ନ ସ୍ତର ଅଛି।
ଓକେ, ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କର ମୁଲତବୀ ପ୍ରସ୍ତାବ ଆଜି ଅଗ୍ରାହ୍ୟ ହେଇଗଲା। ଆପଣମାନେ ଚାହୁଁଥିଲେ ଏ ପ୍ରସଙ୍ଗରେ ଡିବେଟ୍ କରିବା ପାଇଁ।
ହଁ, ଡିବେଟ୍ କରିବା ପାଇଁ
ବିଜୁ ଜନତା ଦଳର କହିବା କଥା ଯେ ପରାଜୟକୁ ଆପଣମାନେ ଘୋଡ଼େଇବା ପାଇଁ ଏସବୁ କଥା ଉଠାଉଛନ୍ତି।
ଆମ ପରାଜୟକୁ ଘୋଡ଼େଇବା ପାଇଁ ଆମେ ଆଲୋଚନା କରୁନୁ। ସତଟା ବାହାରିବ, କୋଉ ଦଳ କେତେ କେତେ ତା ଭିତରେ ଗଣ୍ଡଗୋଳ କରିଛନ୍ତି, କେତେଟା କୋଉଠି ମୁଣ୍ଡ ଯାଇଛି, କୋଉଠି କୋଉଠି ନିଜେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟା ମୁଣ୍ଡ ଯାଇଛି, ବିଭିନ୍ନ ସ୍ତରରେ ଆଜି
ଆଜ୍ଞା,
ଉମା ବାବୁ ଯାହା ତାରା ବାବୁ କହୁଥିଲେ
ଗଣ୍ଡଗୋଳ ହେଇଛି।
ଯୋଉଟା ତାରା ଭାଇ କହୁଛନ୍ତି, ଦଳ କେବେ କାହାକୁ ନିର୍ଦ୍ଦେଶ ଦିଏ ନାହିଁ ଗଣ୍ଡଗୋଳ କରିବା ପାଇଁ।
ଆଜ୍ଞା, କିନ୍ତୁ ପ୍ରୋଟେକ୍ସନ ଦିଏ
ବ୍ୟକ୍ତିଗତ ସ୍ତରରେ କେବେ ପ୍ରୋଟେକ୍ସନ କାହାକୁ ଦିଏ ନାହିଁ।
ପ୍ରୋଟେକ୍ସନ ପ୍ରୋଟେକ୍ସନ ଦିଏ।
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ବିଜୁ ଜନତା ଦଳର ସଭାପତି ଅଛନ୍ତି, ହିଂସାକୁ କୌଣସି ପରିସ୍ଥିତିରେ ସେ ଆକ୍ସେପ୍ଟ କରନ୍ତି ନାହିଁ।
ଆଜ୍ଞା। ନାଇଁ, ନବୀନ ବାବୁ ହିଂସାକୁ ଆଶ୍ରୟ ଦିଅନ୍ତିନି, କିନ୍ତୁ ଆପଣଙ୍କ ଦଳର ନେତାମାନେ ଆଜ୍ଞା
କି ବିଜୁ ଜନତା ଦଳର କର୍ମୀମାନେ, ଆପଣ ନିଜେ ଅନୁଭବ କରିଥିବେ, ବିଜୁ ଜନତା ଦଳର କର୍ମୀମାନେ କୌଣସି ପରିସ୍ଥିତିରେ ମଧ୍ୟ ହିଂସାକୁ ଆପଣେଇ ନାହାନ୍ତି।
ଆଜ୍ଞା। ଓକେ ଗୋଲକ ବାବୁ, କ୍ୱିକଲି ରିଆକ୍ଟ କରନ୍ତୁ, ସାରିବା।
ଯୋଉଠି ଶୁଣନ୍ତୁ, ଯୋଉଠି ସରପଞ୍ଚ ନୋମିନି ଭିତରେ, ସରପଞ୍ଚ ପଞ୍ଚାୟତ ସମିତି ଭିତରେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା ହେଇଛି, ସେଠି ଲଢ଼େଇ ହବ,
ଭାଇ, କଣ ଆଜ୍ଞା ରିଆକ୍ଟ କରିବି? ଶୁଣନ୍ତୁ ଆଜ୍ଞା, କଥା ଶୁଣନ୍ତୁ। ଏଠି ରିଆକ୍ଟ କଣ କରି? ମୁଁ ପରା ଯୋଉ ପ୍ରଶ୍ନ କରିଥିଲି ଉମାବାବୁ ତା ଉତ୍ତର ଦେଲେନି। ଯଦି ସିଏ ବିଜୁ ଜନତା ଦଳର ନୁହଁ,
ନାଇଁ ନାଇଁ,
ସେଠି ବିଜୁ ଜନତା ଦଳ ନାଁରେ ଦିଆଯିବ, ହେଇଯିବ।
ପୋଲିସ କାହିଁକି ତାକୁ ଆରେଷ୍ଟ କଲାନି? ମତେ ତା ଉତ୍ତର ଦେଇପାରିବେ?
ସତ୍ୟବାଦୀ କଥା ଛାଡ଼ନ୍ତୁ।
ମୁଁ ସତ୍ୟବାଦୀ କଥା ଉପରେ କହୁଛି।
ଗୋଟିଏ ତାଙ୍କ ସତ୍ୟବାଦୀ ତାଙ୍କୁ ପଚାରୁଛି, ତା ଉତ୍ତର ଦିଅନ୍ତୁ।
ହଁ, କହୁନାହାନ୍ତି।
ଯଦି ସିଏ ବିଜେପିର ଲୋକ, ପୋଲିସରେ ଆମେ ଏଫଆଇଆର କଲୁ, ଗିରଫ କାହିଁକି ହେଲେନି କୁହନ୍ତୁ?
ହଁ,
ଖାଲି ସେଠି ନୁହଁ, ଓଡିଶା ଯାକ
ପୋଲିସରେ ଆପଣ ଏଫଆଇଆର,
ଠିକ ଅଛି,
48ଟା ଜାଗାରେ ଆପଣ
ପୋଲିସରେ ଆପଣ
ଠିକ ଅଛି,
ଖାଲି ଯିବା ଭୟରେ ବାକ୍ସ ନେଇକି ପାଣିରେ ପକେଇ ଦେଇଛନ୍ତି।
ଏଫଆଇଆର କରିନି କୋଉଠି?
ଠିକ ଅଛି।
ଯୋଉଠି ଜିତିବା ଜିତି ଦେଖୁଛନ୍ତି ବିଜେପି ଜିତି ଯାଉଛି, ବାକ୍ସ ନେଇ ପାଣିରେ ପକେଇ ଦଉଛନ୍ତି।
ଓକେ ଓକେ, ନାଇଁ ନାଇଁ, ଠିକ ଅଛି, ଠିକ ଅଛି। ଓକେ
କୋଉଠି
ଇଏ ହଉଛି ଆପଣଙ୍କର
ଓକେ ଓକେ, ବହୁତ ବହୁତ
କୋଉଠି ଫୋପଡ଼ା, କୋଉଠି
ଅବସ୍ଥା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଫୋପଡ଼ା ହେଇଛି?
ଆପଣ 20 ଜଣରୁ ଅଧିକା ଲୋକଙ୍କୁ ମାରି ଦେଇଛନ୍ତି,
ନାଇଁ, ଠିକ ଅଛି, ସମୟ ନାହିଁ, ସମୟ
କୋଉଠି ଫୋପଡ଼ା
ଏପର୍ଯ୍ୟନ୍ତ ଆକ୍ସନ କାହା
ସରିଯାଇଛି,
ହେଇଛି?
ଉପରେ ନେଇନାହାନ୍ତି।
ସମୟ ସରିଯାଇଛି, ସମୟ ସରିଯାଇଛି।
ଇଏ ହଉଛି ଏପର୍ଯ୍ୟନ୍ତ ଆକ୍ସନ ନେଇନାହାନ୍ତି। ଇଏ ହଉଛି ଆପଣଙ୍କ ଅବସ୍ଥା।
ଓକେ ଓକେ, ଧନ୍ୟବାଦ, ଧନ୍ୟବାଦ।
ଶୁଣନ୍ତୁ, କୌଣସି
ଓକେ ଗୋଲ, ଓକେ
ଭୋଟ ହାରିଗଲେ ବୋଲି
ଶୁଣନ୍ତୁ
ଉମା ବାବୁ, ଗୋଲକ ବାବୁ, ଗୋଲକ ବାବୁ,
ଲୋକଙ୍କୁ ମାରୁଥିବେ ଆପଣ?
ଆଜ୍ଞା, ଷ୍ଟୁଡିଓରେ ବସିକିରି ମିଛକୁ ସ୍ୱୀକାର କଲେ ହବ ନାହିଁ।
ଗୋଲକ ବାବୁ, ନାଇଁ ନାଇଁ ନା, ଠିକ ଅଛି, ଠିକ ଅଛି। ଓକେ, ନାଇଁ ନାଇଁ, ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, ବିଚାର କରିବେ।
ବିଜେପି ହଉ କି ବିଜେଡି ହଉ, ଅର୍ଥବଳ ବାହୁବଳ ଲଢେଇ କରିକି ତମେ ଜିତିବ।
ନାଇଁ ନାଇଁ, ଠିକ ଅଛି। କିଏ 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 ବାହୁବଳ, କିଏ ଅର୍ଥବଳ, କିଏ ହିଂସା କରିଛି, ଭୋଟର ସେ କଥା ଦେଖୁଛନ୍ତି, ବିଚାର କରିବେ। ଏ ନିର୍ବାଚନ ସରିଯାଏନି, ଆଗକୁ ମଧ୍ୟ ନିର୍ବାଚନ ଆସୁଛି। ଯୋଉ ଦଳ ଯଦି ଆପଣେଇଥିବ ଏଭଳି ରାସ୍ତା, ନିଶ୍ଚିତ ରୂପେ ତାକୁ ଜବାବ ମିଳିବ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ମିଳିବ।
ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।